ଓଗରପୁର ଗ୍ରାମରେ ମାନିଆ ହତ୍ୟାକାଣ୍ଡର ଡେମୋ କରି ପର୍ଦାଫାଶ କଲା ପୋଲିସ। ହଁ ଆଜ୍ଞା, ଗତ 19 ତାରିଖ ଦିନ ଘନ ଅନ୍ଧାର ଭିତରେ ଘଟିଥିଲା ଏଭଳି ବୀଭତ୍ସ ହତ୍ୟାକାଣ୍ଡ, ଯାହାକୁ ନେଇ ନିସ୍ତବ୍ଧ ହୋଇଯାଇଥିଲା ବାଲିକୁଦା ଥାନା ଅଞ୍ଚଳର ଓଗରପୁର ଗ୍ରାମ। କେବଳ ଘୁରି ବୁଲିଥିଲା, କିଏ ଘଟେଇଲା ଏଭଳି କାଣ୍ଡ। ଜଣେ ବୃଦ୍ଧାଙ୍କୁ ନୃଶଂସ ହତ୍ୟା ଓ ଦୁଇ ଜଣଙ୍କୁ ଗୁରୁତର ଭାବେ ଆକ୍ରମଣ। ସେଦିନ ରାତି ପ୍ରାୟ 11ଟାରୁ 12ଟା ଭିତରେ ଅର୍ଜୁନୀ ବିଶ୍ୱାଳଙ୍କ ପ୍ରଥମ ସ୍ତ୍ରୀଙ୍କ ପୁଅ ବିକ୍ରମ ବିଶ୍ୱାଳ ଜମିବାଡ଼ି ବିବାଦକୁ ନେଇ ଚେନ୍ନାଇରୁ ଦୀର୍ଘ 2600 କିଲୋମିଟର ବାଇକ୍ରେ ଆସି ଅର୍ଜୁନୀ ବିଶ୍ୱାଳଙ୍କ ଘରେ ପଶି ଘଟେଇଲା ବୀଭତ୍ସ କାଣ୍ଡ, ଯାହାକି ଘରେ ଦ୍ୱିତୀୟ ସ୍ତ୍ରୀ ମାନିଆ ବିଶ୍ୱାଳଙ୍କୁ ପ୍ରଥମେ ଭୁଜାଲିରେ ଆକ୍ରମଣ କରି ପାଖରେ ଥିବା ପୁଷ୍କରିଣୀକୁ ଫୋପାଡ଼ି ଥିବା ବେଳେ ଘରେ ଥିବା ପୁଅ ବୋହୂଙ୍କୁ ମରଣାନ୍ତକ ଆକ୍ରମଣ କରି ଘଟଣାସ୍ଥଳରୁ ବାଇକ୍ରେ ଫେରାର ହୋଇ ମୁଣ୍ଡାଳ ବଜାର ନିକଟରେ ଆକ୍ରମଣ କରାଯାଇଥିବା ଭୁଜାଲିକୁ ପାଣିରେ ଧୋଇ ଫୋପାଡ଼ି ପଳାଇଥିଲା। ବାଲିକୁଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମାନିଆ ବିଶ୍ୱାଳଙ୍କ ଶବକୁ ଉଦ୍ଧାର କରିବା ସହିତ ପୁଅ ବୋହୂଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ମେଡିକାଲ ପଠାଇବା ପରେ ଆରମ୍ଭ କରିଥିଲେ ତଦନ୍ତ। ସନ୍ଦେହରେ ପୁଲିସ ଖୋଳତାଡ଼ କରିବା ପରେ ମୁଖ୍ୟ ଆସାମୀ ମାନିଆ ବିଶ୍ୱାଳଙ୍କ ସଉତୁଣୀର ପୁଅ ବିକ୍ରମ ବିଶ୍ୱାଳଙ୍କୁ ଗିରଫ କରିବା ପରେ ପୁଲିସ ଜାଣିବାକୁ ପାଇଥିଲା, ବିକ୍ରମ ବିଶ୍ୱାଳ ମାନିଆ ବିଶ୍ୱାଳଙ୍କୁ ଜମିବାଡ଼ି ବିବାଦକୁ ନେଇ ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟେଇଥିବା ଜାଣିବା ପରେ ଜଗତସିଂହପୁର ଜିଲ୍ଲା ଆଡିସନାଲ ଏସ୍ପିଙ୍କ ସହିତ ପୁଲିସ କର୍ମୀମାନଙ୍କ ସହିତ ବିକ୍ରମ ବିଶ୍ୱାଳଙ୍କୁ ସାଥିରେ ଓଗରପୁର ଗ୍ରାମକୁ ନେଇ କିଭଳି ଭାବେ ହତ୍ୟାକାଣ୍ଡ କରିଥିଲା, ତାହାର ବିକ୍ରମ ଡେମୋ ଦେଖାଇବା ପରେ ପୁଲିସ ହତ୍ୟାକାଣ୍ଡର ଖୁଲାସା କରିଥିଲା ଓ ପରେ ଜଗତସିଂହପୁର ଜିଲ୍ଲା ଆଡିସନାଲ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଆଗରେ ହତ୍ୟାକାଣ୍ଡର ପୁରା ଘଟଣାକୁ ଖୁଲାସା କରିଥିଲେ। ହେଲେ ଏଠି ପ୍ରଶ୍ନ ଉଠେ, ସେଦିନ ରାତିରେ ବିକ୍ରମ କ'ଣ ଏକା ଥିଲା ନା ଆଉ କିଏ ଥିଲେ? ଯଦି କିଏ ଥିଲେ, ତେବେ ସେମାନେ କେବେ ଗିରଫ ହେବେ ଓ ଆଇନ ଚାରିକାନ୍ଥ ମଧ୍ୟକୁ ଯିବେ, ଯାହାକୁ ନେଇ ଓଗରପୁର ଗ୍ରାମବାସୀ ଚାହିଁ ବସିଛନ୍ତି।
ଚର୍ଚ୍ଚିତ ଆପଣଙ୍କର ରହିଥିଲା ଗୋଟେ ଯେଉଁ ବାଲିକୁଦା ଆପଣଙ୍କର ଯୋଉ ହତ୍ୟାକାଣ୍ଡ ଘଟଣା, ଆପଣ ମୁଖ୍ୟ ପ୍ରିନ୍ସିପାଲ ଆକୁ ଧରାହେଇଛି।
ଓଗରପୁର ଗାଁରେ ହତ୍ୟାକାଣ୍ଡ।
ସେ ଘଟଣା ଆକ୍ଚୁଆଲି ଘଟଣା କାହିଁ ଘଟିଲା ଏବଂ କ'ଣ ଜବତ ହେଇଛି ତାକୁ?
ବାଲିକୁଦା ଥାନା ଅନ୍ତର୍ଗତ ଓଗରପୁର ଗାଁରେ ଗତ 19 ତାରିଖ ଦିନ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡର ପୋଲିସ ସେଇଟାକୁ ସଫଳତାର ସହିତ ସେ କେସ୍କୁ ଡିଟେକ୍ଟ କରିଛି ଏବଂ ତାର ଅଭିଯୁକ୍ତ ବିକ୍ରମ ବିଶ୍ୱାଳକୁ ପୋଲିସ ଗିରଫ କରିଛି। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମାନିଆ ବିଶ୍ୱାଳ ଯାହାକୁ ହତ୍ୟା କରାଯାଇଛି ଏବଂ ଯାହାକୁ ତାଙ୍କର ପୁଅ ବୋହୂ ଯାହାକୁ ମରଣାନ୍ତକ ଆକ୍ରମଣ କରାଯାଇଛି, ସିଏ ଏବଂ ଆସାମୀ ବିକ୍ରମ ବିଶ୍ୱାଳ ସେମାନେ ପାରିବାରିକ ରିଲେସନ୍, ତାଙ୍କ ଭିତରେ ପାରିବାରିକ ସମ୍ପର୍କ ଏବଂ ପାରିବାରିକ କଳହ ଆଉ ତିକ୍ତତା, ମତାନ୍ତର, ଏଇଟା ହେଉଛି ଏ ହତ୍ୟାର ପ୍ରମୁଖ କାରଣ। ତେଣୁ ଆଜି ଆସାମୀକି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଯାହା ଚାଲୁ ପୁଣି ରହିଛି।
ସାର୍, ଆସାମୀ ଠାରୁ କ'ଣ କ'ଣ ସବୁ ଜିନିଷ ଜବତ କରାଯାଇଛି, ଯାହାଫଳରେ ଆପଣ ଆସାମୀ ବିରୁଦ୍ଧରେ
ଇନଭେଷ୍ଟିଗେସନଟାରେ ସେ ସବୁ
ସାର୍, ଏ ପ୍ରାଥମିକ ଭାବରେ କ'ଣ ଜାଣିପାରିଲେ ହତ୍ୟାକାଣ୍ଡ?
କେବଳ ହତ୍ୟାକାଣ୍ଡ ଉଭୟ ପରିବାରର ଭିତର ମତାନ୍ତର, ମନାନ୍ତର ଏବଂ ତିକ୍ତତା ହିଁ ଏହାର ହତ୍ୟାକାଣ୍ଡ ପ୍ରମୁଖ କାରଣ।
ସାର୍, କୋଉଠି ଧରା ହେଲା ଗୁଡ଼ା? ସାର୍, ତଥାପି
ବର୍ତ୍ତମାନ ଧରାହେଇଛି, ଗିରଫ କରାଯାଇଛି ଏବଂ କୋର୍ଟ ଫରୱାର୍ଡ଼ କରାଯିବ ଆଜି ଆସାମୀ। ଫର୍ଦର ଇନଭେଷ୍ଟିଗେସନ
ସାର୍, ଏହାର ଅନ୍ୟ ଥାନାରେ ମାମଲା ଅଛି ନା କିଛି?
ସେଇଟା ଫର୍ଦର ଭେରିଫିକେସନ କଲା ପରେ।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।